ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 24 ତାରିଖ, ସୋମବାର। ଚାଲନ୍ତୁ, ଆଜି ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ବର୍ତ୍ତମାନ ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 26 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 30ଟି ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛି। ମୌସୁମୀ ବାୟୁ ପ୍ରଭାବରେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଆଜି ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଥିଲା ବେଳେ 26ରେ ଏହିର ପରିମାଣ ବଢ଼ିବ। ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବାର ଆଶଙ୍କା ରହିଛି। ଆସନ୍ତା 27 ତାରିଖରେ ପ୍ରବଳ ବର୍ଷା ପାଇଁ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା କେନ୍ଦ୍ର କହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ସ୍ୱାଭାବିକ ଭାବେ ଖୋଲିବ ସ୍କୁଲ। ରାଜ୍ୟରେ ପାଗ ବଦଳିଥିବାରୁ ତଥ୍ୟ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ସୋମବାରଠାରୁ ସାରା ରାଜ୍ୟରେ ସ୍ୱାଭାବିକ ହେବ ସ୍କୁଲ। ପୂର୍ବଭଳି ସକାଳ 10ଟାରୁ ଖୋଲିବ ସ୍କୁଲ। ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥିବାରୁ ସ୍କୁଲ ସ୍ୱାଭାବିକ ହେବାର କୌଣସି ସମସ୍ୟା ନାହିଁ। ତେଣୁ ଆଜିଠୁ ବା ଜୁନ୍ 24 ସୋମବାର ଠାରୁ ସାରା ରାଜ୍ୟରେ ଦିନ 10ଟାରୁ ଖୋଲିବ ସ୍କୁଲ। ଆଉ ସକାଳ ସ୍କୁଲ କିମ୍ବା ଛୁଟି ବୃଦ୍ଧି ପାଇବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ତାରିଣୀ ପୀଠର ଉନ୍ନତିକରଣ ପାଇଁ 50 କୋଟିର ପ୍ୟାକେଜ, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କଲେ। ଯାହାକି କେନ୍ଦୁଝର ଗସ୍ତ କରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ରମରେ ପ୍ରଥମେ ସେ ମା ତାରିଣୀ ପୀଠକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଥିଲେ ଯେ ମା ତାରିଣୀ ପୀଠ ଯେପରି ସାରା ଦେଶରେ ବ୍ୟାପକ ହୋଇପାରିବ, ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀ ହୋଇପାରିବ, ସେଥିପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତାରିଣୀ ପୀଠର ବିକାଶ ଓ ଉନ୍ନତି ପାଇଁ କେନ୍ଦ୍ର ସରକାର ପାଖରେ ଅପିଲ କରିଥିଲେ ମନ୍ତ୍ରୀ। ଏହି ପୀଠର ବିକାଶ ପାଇଁ 50 କୋଟି ଟଙ୍କା ବିନିମୟରେ କାମ ଚାଲିଛି। ଏହାକୁ ପରିପୂର୍ଣ୍ଣ କରିବାକୁ ଆହୁରି ଅଧିକ 50 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସରକାରୀ ସ୍କୁଲ ଛାତ୍ରୀଙ୍କ କମାଲ, ଦୁର୍ଘଟଣା ନିୟନ୍ତ୍ରଣ କରିବ ହେଲମେଟ୍। ଯାହାକି 16 ବର୍ଷୀୟ ଛାତ୍ରୀ ଅଙ୍କିତା ଗୁଜର ନିଜର ସ୍କୁଲ ପ୍ରୋଜେକ୍ଟ ଅନ୍ତର୍ଗତ ଏକ ନିଆରା ହେଲମେଟ୍ ପ୍ରସ୍ତୁତ କରୁଛନ୍ତି। ଯାହାକି ମଦ୍ୟପାନ କରିଥିବା ବ୍ୟକ୍ତି ଏହି ହେଲମେଟ୍ ପିନ୍ଧି ଯଦି ଗାଡ଼ି ଚଲାଇବାକୁ ଚେଷ୍ଟା କରିବେ, ତେବେ ତାଙ୍କ ବାଇକ୍ ଷ୍ଟାର୍ଟ ହେବ ନାହିଁ। ହେଲମେଟ୍ ନ ପିନ୍ଧିଲେ ମଧ୍ୟ ବାଇକ୍ ଷ୍ଟାର୍ଟ ହେବ ନାହିଁ। ହେଲମେଟ୍ ଭିତରେ ଆଲକୋହଲ ବାସ୍ନାଯୁକ୍ତ ସେନ୍ସର ଲାଗିଛି। ଏହି ସିଟ୍ ଫ୍ୟାନ୍ ମଧ୍ୟ ଲାଗିଛି। ଦୁଇଟି ଛୋଟ ଲାଇଟ୍ ମଧ୍ୟ ବି ଲାଗିଛି ସେଥିରେ, ଯାହା ଇଣ୍ଡିକେଟର କାମ କରିବ। ଯଦି କୌଣସି ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ଚଳାଇବେ, ହେଲମେଟ୍ ଲାଗିଥିବା ସେନ୍ସର ତୁରନ୍ତ ବ୍ୟକ୍ତିଙ୍କୁ ଚିହ୍ନି ପାରିବ। ଫଳରେ ତାଙ୍କ ଗାଡ଼ି ଆଉ ଷ୍ଟାର୍ଟ ହେବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି ଆଜିର 1 ଗ୍ରାମକୁ 6635 ଟଙ୍କା, 10 ଗ୍ରାମକୁ ରହିଛି 66,350 ଟଙ୍କା। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 7238 ଟଙ୍କା, 10 ଗ୍ରାମକୁ ରହିଛି 72,380 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବମ୍ପର ଷ୍ଟକ୍ ପାଇଁ ସରକାର ପ୍ରାୟ 71 ଟନ୍ ପିଆଜ କିଣିଛନ୍ତି। ପିଆଜର ମୂଲ୍ୟ 40ରୁ 45 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ତେବେ ଉପଭୋକ୍ତା ବ୍ୟାପାର ବିଭାଗର ତଥ୍ୟ ଅନୁଯାୟୀ ଶୁକ୍ରବାର ଦିନ ପିଆଜର ହାରାହାରି ଖୁଚୁରା ମୂଲ୍ୟ 38 ଟଙ୍କା 67 ଟଙ୍କା ଥିଲା। ତେବେ ଆସନ୍ତା ଦିନମାନଙ୍କରେ ପିଆଜର ମୂଲ୍ୟ ହ୍ରାସ ହେବ ବୋଲି ସରକାର ଆଶା ରଖିଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରବଳ ଗରମ ଏବଂ କମ୍ ବର୍ଷା ହେତୁ ଚଳିତ ବର୍ଷ ରବି ଉତ୍ପାଦନରେ ପ୍ରାୟ 20% ହ୍ରାସ ହେବାର ସମ୍ଭାବନା ରହିଛି। ସେଥିପାଇଁ ପିଆଜର ମୂଲ୍ୟ ବୃଦ୍ଧି ପାଇଁ ଏହି କାରଣଗୁଡ଼ିକ ମଧ୍ୟ ଦାୟୀ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସରକାରଙ୍କ କଠୋର ପଦକ୍ଷେପ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ୱାରେଣ୍ଟି ଦେଇ ନେଇ ଗ୍ରାହକଙ୍କୁ ଭ୍ରମିତ କରନି। ବର୍ତ୍ତମାନ ୱାରେଣ୍ଟିକୁ ନେଇ ଗ୍ରାହକଙ୍କୁ ଭ୍ରମିତ ନ କରିବା ପାଇଁ କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀଗୁଡ଼ିକ ଉପରେ ବର୍ଷିଛନ୍ତି। କମ୍ପାନୀଗୁଡ଼ିକ ଏଥର ସାମଗ୍ରୀ ଉପରେ ଥିବା ୱାରେଣ୍ଟି ସମ୍ପର୍କରେ ସ୍ପଷ୍ଟ ଭାବେ ଗ୍ରାହକଙ୍କୁ ଜଣାଇବେ, ଯାହାଫଳରେ ଗ୍ରାହକ ଭ୍ରମିତ ହେବନି। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ସେହିପରି ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ ତାରିଖ ବଦଳରେ ଗ୍ରାହକ ଯେବେ ପ୍ରଡକ୍ଟ କିଣିବ, ସେହି ତାରିଖରୁ ୱାରେଣ୍ଟିର ମାପକ ଭାବେ ଗ୍ରହଣ କରିବାକୁ କୁହାଯାଉଛି। ସର୍ଭିସ ଗୁଣବତ୍ତା, କ୍ଷମତା ଓ ମାନତାକୁ ସୂଚିତ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଦେଶର ଜରୁରୀକାଳୀନ ପରିସ୍ଥିତି ସମୟରେ ସବୁ ଟେଲିକମ୍ ନେଟୱାର୍କ ନିୟନ୍ତ୍ରଣ କରିପାରିବ କେନ୍ଦ୍ର। ଜୁନ୍ 26ରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଟେଲିକମ୍ ଆଇନ। ଏହା ଅନ୍ତର୍ଗତ ଦେଶର ଜରୁରୀକାଳୀନ ପରିସ୍ଥିତି ସମୟରେ କେନ୍ଦ୍ର ସରକାର ଯେକୌଣସି ଟେଲିକମ୍ ସେବା ଏବଂ ନେଟୱାର୍କ ନିୟନ୍ତ୍ରଣ ନେଇପାରିବେ। କେନ୍ଦ୍ର ସରକାର ଶୁକ୍ରବାର ଆଂଶିକ ଭାବେ ଟେଲିକମ୍ ଆଇନକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ଜୁନ୍ 26ରୁ ପ୍ରଭାବୀ ହେବ। ସୁରକ୍ଷା, ସର୍ବଜନୀନ ନିର୍ଦ୍ଦେଶ ଏବଂ ଅପରାଧୀ ନିରୋଧ ଆଧାରରେ ସରକାର ଟେଲିକମ୍ ସେବା ଏବଂ ନେଟୱାର୍କ ନିୟନ୍ତ୍ରଣ ନିଜ ଅଧୀନରେ ନେଇପାରିବେ ବୋଲି ଏଥିରେ ଉଲ୍ଲେଖ କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଗୋ ସମ୍ପଦ ମାଲିକଙ୍କ ପାଇଁ କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଯାହାକି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତହସିଲରେ ଯାହାକି ତୁଳସୀଆଡ଼ିଆ ଗାଁରେ ବିଦ୍ୟୁତ ଆଘାତରେ ଛଅଟି ଗୃହ ଯାହାକି ପାଳିତ ଗାଈ, ବଳଦ ଏବଂ ବାଛୁରୀଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ଗୋ ସମ୍ପଦର ମାଲିକମାନଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହାକି ଟିପିସିଓଡିଏଲକୁ ସହାୟତା ଦେବାକୁ ଆଦେଶ ଦେଇଛନ୍ତି। ଓଏଆର୍ସିଆର ନିଜର ନିୟମ ଅନୁଯାୟୀ ଏହି ମାମଲାର ମାଲିକମାନଙ୍କୁ କ୍ଷତିପୂରଣ ମିଳିବା ଆବଶ୍ୟକ। ଏହି ନିୟମ ଅନୁଯାୟୀ ଗାଈ ମହିଳାଙ୍କୁ ଯାହାକି ମାଲିକଙ୍କୁ 30,000, ବଳଦ ମାଲିକଙ୍କୁ 25,000 ଓ ବାଛୁରୀ ମାଲିକଙ୍କୁ 16,000 ଟଙ୍କା ସହାୟତା ମିଳିବ। ଫଳରେ ଛଅଟି ପ୍ରାଣଙ୍କ ଛଅ ଜଣ ମାଲିକ ସମୁଦାୟ 1,47,000 ଟଙ୍କା ସହାୟତା ପାଇବେ।